ନାଲକୋ ନନ୍ ଏକଜିକ୍ୟୁଟିଭ ଏମ୍ପ୍ଲୋଇଜ୍ ୟୁନିଅନ ପକ୍ଷରୁ ସ୍ଵାଧୀନତା ଦିବସ ପାଳନ ଓ ବିଦାୟକାଳୀନ ସଭା ଅନୁଷ୍ଠିତ। ରବିବାର ନାଲକୋ କାମଗାର ଭବନଠାରେ ନାଲକୋ ନନ୍ ଏକଜିକ୍ୟୁଟିଭ ଏମ୍ପ୍ଲୋଇଜ୍ ୟୁନିଅନ ପକ୍ଷରୁ ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ କରାଯାଇଅଛି। ଏହି ଅବସରରେ ୟୁନିଅନର ପୂର୍ବତନ ସଭ୍ୟ ତଥା ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ ସାଧାରଣ ସମ୍ପାଦକ ରତ୍ନାକର ପରିଡ଼ା ଓ କାର୍ଯ୍ୟକାରୀ ସଭାପତି ନିର୍ମଳ ଶତପଥୀ ସଭା ପରିଚାଳନା କରିଥିଲେ। ଆଜି ସଭାର ମୁଖ୍ୟ ଅତିଥି ଗୌରବ ପ୍ରସାଦ ତ୍ରିପାଠୀ ପତାକା ଉତ୍ତୋଳନ କରିଥିଲେ ଏବଂ ଅନ୍ୟ ସମ୍ବର୍ଦ୍ଧିତ ଅତିଥିମାନେ ଯଥା ବଳରାମ ବେହେରା, ନିର୍ମଳ ବେହେରା, ପ୍ରଭାତ ବିଷୋୟୀ, ଅରକ୍ଷିତ ନାୟକ, ଅକ୍ଷୟ କୁମାର ନାୟକ, ଯତୀନ୍ଦ୍ର କୁମାର ନାୟକ ସମ୍ବର୍ଦ୍ଧିତ ହୋଇଥିଲେ। ଏହି ସଭା କାର୍ଯ୍ୟରେ ଅଜୟ ନାୟକ, ଲିଟନ ସାହୁ, ପ୍ରଦୀପ ପ୍ରଧାନ, ତ୍ରିନାଥ ସାମଲ, ଜ୍ୟୋତିରଞ୍ଜନ ସାମଲ, ବିପିନ ନାଥ, ରଞ୍ଜିତ ସାମନ୍ତ, ପ୍ରକାଶ ସାହୁ, ବିଶ୍ୱନାଥ ଗଡ଼ନାୟକ, ରବି ସେଠୀ, ଦିଲୀପ ସେଠୀ, ବିଜୟ ସାହୁ, କୀର୍ତ୍ତି ସାହୁ, ପ୍ରଦୀପ ପ୍ରଧାନ, ସୁରେଶ ବେହେରା, ବାଇଲୋଚନ ସାହୁ, ବରଦା ମହାପାତ୍ର ସହଯୋଗ କରିଥିଲେ। ଶେଷରେ ଅତିରିକ୍ତ ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ଆୟୋଜନର ସଭାପତି ମହୋଦୟ ଓ ଆମର ୟୁନିୟନର କର୍ମକର୍ତ୍ତା ବନ୍ଧୁଗଣ ଓ ମୋର ସଂଗ୍ରାମୀ ସାଥୀଗଣ, ଆଜି ଅଗଷ୍ଟ 15ରେ ଆମକୁ ଯେତେ ସବୁ ଆମେ ବିଦାୟ ନେଇଥିଲୁ, ଆମକୁ ନିମନ୍ତ୍ରଣ କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଅର୍ପଣ କରୁଛି। ଏଣୁ ବହୁତ ଆନନ୍ଦ ଲାଗୁଛି ଆଉ ଖୁସି ଲାଗୁଛି। ଯାହା ହଉ, ଆମ ସଂଗଠନ ତରଫରୁ ଆପଣମାନେ ବହୁ ସଂଖ୍ୟାରେ ଆଜି ଯୋଗ ଦେଇ ଆମମାନଙ୍କୁ ଯେଉଁ ବିଦାୟ ଦେଲେ, ଏଇଟା ଆମ ପାଇଁ ବହୁତ ବଡ଼ ଗୋଟେ ଖୁସିର କଥା। ତେଣୁ ଅନୁରୋଧ କରିବି, ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି ଯେ ଏ ସଂଗଠନ ଏଭଳି ଭାବରେ ଆଗକୁ ବଢ଼ି ଚାଲୁ। ଯେପର୍ଯ୍ୟନ୍ତ ଆମର ଇଏ ଶତପଥୀ ବାବୁ ଅଛନ୍ତି, ସେଟା ଆଉ ବର୍ଷେ ଖଣ୍ଡେ ରହିବେ। ତେଣୁ ଆମର ଲକ୍ଷ୍ମଣ ପ୍ରଶାନ୍ତ, ଯେତେ ସବୁ ଅଫିସ ଇଏ ମାସ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇ ସବୁଦିନ ୟୁନିୟନ ଅଫିସକି କିଛି କିଛି ସମୟ ଦେବେ ଆଉ ସଂଗଠନ ପାଇଁ କିଛି କିଛି ସମୟ ଦେବେ, ମୋର ଏଇଆ ଦୃଢ଼ ବିଶ୍ୱାସ ଅଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏତିକି କହିବି ଯେ ଆପଣମାନଙ୍କର କିଛି ସମୟ ଏ ସଂଗଠନ ପାଇଁ ଦେବେ ଆଉ ଏ ସଂଗଠନକୁ ମଜବୁତ କରିବେ, ଏତିକି ମୋର ଅନୁରୋଧ ରହିଲା। ତେଣୁ ଆପଣମାନେ ଯେତେବେଳେ ଏ ସଂଗଠନକୁ ଉପରକୁ ଉଠାଇଦେବେ, ଆମେ ଶୁଣିଲେ ଖୁସି ହେବୁ। ଏତିକି କହି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆଜିର ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଯାହା ହଉ ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି, ମିଟିଂଟା ସାଫଲ୍ୟ କରିଛନ୍ତି। ଆଜି ଗୋଟେ ମିସଗାଇଡେଡ୍ ହେଇଗଲେ। ଆମେ ମ୍ୟାନେଜମେଣ୍ଟ କହିଥିଲା 9ଟା ପରେ ଇଏ କରିବା ପାଇଁ, ଫ୍ଲାଗ ହୋଷ୍ଟିଂ କରିବା ପାଇଁ, ସେଥିପାଇଁ ଆମେ ଟିକେ ଡିଲେ ପ୍ରୋସେସରେ, ମୁଁ ସ୍ପେଶାଲି ଭାବିଲି 9ଟା ପରେ ହେବ, ସେଥିପାଇଁ ଟିକେ ଡିଲେ କରିଦେଲି, ସେଥିପାଇଁ ଦୁଃଖିତ। କିନ୍ତୁ ଯେହେତୁ ମ୍ୟାନେଜମେଣ୍ଟର ଗୋଟେ ଇନଷ୍ଟ୍ରକ୍ସନ ଥିଲା, ମୁଁ କହିଲି ଲେଟ୍ ହେବ, ସେଥିପାଇଁ ଟିକେ ଇଏ ହେଇଗଲା। କିନ୍ତୁ ଯାହା ହଉ, ଆପଣମାନେ ସଂଗଠନଟାକୁ ନୂତନ ସଂଗଠନ ନୂତନ କଳେବର ହେଇଛି, ଆପଣମାନେ ଦେଖୁଥିବେ। ନୂଆ ପିଲାମାନେ ବହୁତ ମାନେ ଜିଜାନ ଲଗେଇ କାମ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଗୋଟେ ନୂଆ ଟିମ୍ ପୁରା ଲାଗିଛି। ଆପଣମାନେ ସିନିୟର ମାନେ ଯାଉଛନ୍ତି, କିନ୍ତୁ ଦେଖନ୍ତୁ, ନୂଆ ପିଢ଼ିଟା ବର୍ତ୍ତମାନ କାମରେ ନୂଆ ନୂଆ ଆଗୁଆ ହେଲାଣି। ଆଉ ସଂଗଠନ ଠିକ ଭାବରେ ମୋର ଆଶା ଆଉ ବିଶ୍ୱାସ, ସଂଗଠନ ଠିକ ଲାଇନରେ ନେବ। ଆଉ ଆମେମାନେ ତ ମାନେ ପୁରୁଣାଙ୍କ ସହିତ ଅଛୁ, ନୂଆ ସହିତ ଅଛୁ, ସଂଗଠନ ପାଇଁ ଲାଷ୍ଟ ପର୍ଯ୍ୟନ୍ତ ରହିବୁ। ତେଣୁ ଆମେ ଯେତେ ଦ୍ୱାରା ଆମ ଦ୍ୱାରା ସମ୍ଭବ ଆମେ।